ରାଜଘାଟି ଓଟି ରୋଡ୍ରେ ଜଣେ ବ୍ୟବସାୟୀଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ନଗଦ ଟଙ୍କା ସହ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମହମ୍ମଦନଗର ପାଟଣା ପଞ୍ଚାୟତ ନୂଆଗାଁ ଗ୍ରାମର ସୁନା ଦୋକାନୀ ଚନ୍ଦନ ରଣା ରାତି ପ୍ରାୟ 9ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ହେଲେ ଘରଠାରୁ ମାତ୍ର କିଛି ଦୂରରେ ଥିବା ନୂଆଗାଁ ବସ୍ଷ୍ଟପ୍ ନିକଟରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ପଲସରରେ ଆସି ତାଙ୍କୁ ଅଟକାଇଥିଲେ। ପରେ ମୁଣ୍ଡରେ ବନ୍ଧୁକ ରଖି ତାଙ୍କ ବାଇକ୍ ଡିକିରେ ଥିବା ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇ 16 ନମ୍ବର ଜାତୀୟ ରାଜପଥ ଆଡ଼କୁ ପଳାଇଥିଲେ। ଏହି ସମୟରେ ଅନ୍ୟ ଜଣେ ବାଇକ୍ ଆରୋହୀ ଏହି ଦୁର୍ବୃତ୍ତମାନଙ୍କୁ ପିଛା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଦ୍ରୁତ ଗତିରେ ବସ୍ତା ଅଭିମୁଖେ ପଳାଇଥିଲେ। ଚନ୍ଦନ ଏନେଇ ଜଳେଶ୍ୱର ଥାନାରେ ଅଭିଯୋଗ କରିବା ପରେ ଜଳେଶ୍ୱର ଓ ବସ୍ତା ପୁଲିସ ଲୁଟେରାମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ଏଠୁ ଦୋକାନ ବନ୍ଦ କରି ଗଲି। ତାପରେ ଗୋଟେ ଫୋନ୍ ଆସିଲା 15 ଭିତରେ। ଫୋନ୍ଟା ହେଇଛି, କଥା ହେଇଛି, ଗାଡ଼ିଟା ଷ୍ଟାର୍ଟରେ ଅଛି, ମୁଁ ଠିଆ ହେଇଛି। ତାପରେ ଗୋଟେ ଗାଡ଼ି ଗଲା ପଲସର, କାହିଁ ଆଗ ଘେରିଦେଲେ ଆଉ ଧରିବାକୁ କାହିଁ। ଏଇଠୁ କିଛି ମାନେ 10 ବ୍ୟାଗ ଖାତରେ ମୋତେ ଘୋଷାଡ଼ିଛି, ମାନେ ମୁଁ ଗାଡ଼ି ଆଉ ଛାଡ଼ୁନାହିଁ। ମୁଁ ଡିଗି ସହ ଗାଡ଼ି ସହ ପେଲି ପେଲି ଗଡ଼ିଆକୁ ନେଇଯାଉଛି। ସେଇଠି ଗୋଟେ ଗଡ଼ିଆ ଅଛି, ପୋଖରୀକି ନେଇଯାଉଛି। ତାପରେ ସିଏ ଯାହା କହୁଛି ନା, ସେ ଲାଷ୍ଟ କର୍ମୂଳ କି ପିସ୍ତଲ ଟେକିଦେଲା ଏକଦମ। ପିସ୍ତଲଟା ଏକଦମ ମାରିଦେଲା ଗୁଇଠା ଯେ ମୁଁ ଆଉ ପାରିନି। ତଥାପି ମୁଁ ସେ ଗହଣା ବ୍ୟାଗ୍ ଛାଡ଼ିଛି। ଛାଡ଼ିବା ପରେ ଆବରେ ଯେ ମାରିଦେଲା ଗୁଇଠା, ମୁଁ ପୁରା ଗଡ଼ିଆ ତଳେ ପଡ଼ିଛି ଏକଦମ। ତାପରେ ମୁଁ ଉଠିଲା ବେଳକୁ ଗଡ଼ିଆ ତଳୁ ସେମାନେ ବାହାରିକି ପୁରା ପଡ଼ିଗଲେ।
କେତେ ଜଣ ଥିଲେ?
ଗୋଟେ ପଲସର, ତିନି ଜଣ ଥିଲେ। ତାପରେ ଗୋଟେ ଗାଡ଼ି ଗଲା, ତା ସାଙ୍ଗ ଧରିଲା। ତା ସାଙ୍ଗ ଧରିବା ପରେ ଦି ଜଣ ଧାସିଲେ ଗାଡ଼ି। ଆଉ ତାପରେ
କେତେ କ'ଣ ଗହଣା ଥିଲା ସେଥିରେ?
ଗହଣା ରୂପା ଥିଲା, ମିନିମମ୍ 5-7 କିଲୋ ଉପରେ ରୂପା ମାଲ ଥିଲା। ସୁନା ଥିଲା 70-80 ଗ୍ରାମ।
ରାତି 9ଟା ସମୟରେ ଜନୈକ ଗହଣା ଦୋକାନୀ ଅଛି, ଏ ମହମ୍ମଦନଗର ପାଟଣା ଛକ ଉପରେ ଦୋକାନ କରିଛି। ଦୋକାନ ବନ୍ଦ କରିକି ଘରକୁ ଯାଉଥିଲା ତା ନିଜ ମୋଟରସାଇକେଲରେ ଗୋଟେ ବ୍ୟାଗରେ କିଛି ଅଳଙ୍କାର ଧରି। ଦୁଇ ଜଣ ପିଲା ଆସି ତା ବ୍ୟାଗଟାକୁ ଝାମ୍ପି ନେଇ ପଳେଇଲେ। ଫୋନ୍ ପାଇ ଆମେ ଚାରିଆଡ଼େ ନାକା ଲଗେଇଛୁ ଏବଂ ସବୁ ଭେରିଫାଏ କରୁଛୁ। ଗୋଟେ ପଲସର ଆସିଛନ୍ତି ଦୁଇ ଜଣ ବୋଲି ଯାହା ଖବର ଅଛି। ଚାରିଆଡ଼େ ଅଛୁ ବର୍ତ୍ତମାନ, ତା ଉପରେ ଆମେ ଅନୁସନ୍ଧାନ ଜାରି ରଖିଛୁ।
କେତେ ଟଙ୍କା କ'ଣ ସାର୍?
ଏକ୍ଜାକ୍ଟଲି ତ କହିହେବନି। କିଛି ତା ଭିତରେ ଗହଣା ଥିଲା ବୋଲି ସେ କହୁଛି। ଛୋଟ ଏଇ ଯେ ଝଳାଝଳି କରେ ଦୋକାନଟା, ତେଣୁକରି ତାକୁ ପ୍ରପରଲି ଭେରିଫାଏ କଲେ ଯାହା ଜଣାପଡ଼ିବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।